ଏବେ ଦେଖିବା ନ୍ୟୁଜ7ର ମଦ ଅଭିଯାନ ସମ୍ପର୍କିତ ଖବର। ଗାଁଠାରୁ ସହର ମଦ ଓ ମଦୁଆ କବଳରେ। ମଦର ବହୁଳ ପ୍ରସାର ଯୋଗୁଁ ଦିନକୁ ଦିନ ବଢ଼ି ଚାଲିଛି ସମାଜରେ ହତ୍ୟା, ଲୁଣ୍ଠନ, ଡକାୟତି, ବଳାତ୍କାର, ଦୁର୍ଘଟଣା ଭଳି ଘଟଣା। ତେଣୁ ଲୋକେ ଅତିଷ୍ଠ ହୋଇ ମଦକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ନିଜ ନିଜ ଅଞ୍ଚଳରେ ପ୍ରତିବାଦ କରୁଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆମ ପାଖକୁ ଲୋକେ ଫଟୋ ଏବଂ ଭିଡ଼ିଓ ମଧ୍ୟ ପଠାଉଛନ୍ତି। ରାଜ୍ୟ ମଦମୁକ୍ତି ଯୁବ ବାହିନୀ ପକ୍ଷରୁ ଏକ ଭିଡ଼ିଓ ଆମ ପାଖକୁ ଆସିଛି। ଏ ଚିତ୍ର ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁରର। ମଦକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଯୁବକମାନେ। ହାତରେ ତିରଙ୍ଗା ଧରି ସକାଳୁ ସକାଳୁ ପ୍ରଭାତ ଫେରି କରୁଛନ୍ତି। ଲୋକଙ୍କୁ ମଦ ଛାଡ଼ିବା ନେଇ ସଚେତନ କରାଉଛନ୍ତି। ଆସନ୍ତୁ ଦେଖିବା ଏମାନଙ୍କର କ'ଣ ରହିଛି ପ୍ରତିକ୍ରିୟା।
ସମାଜରେ ହାରାହାରି 70-80 ଭାଗ ଲୋକ ନିଶାଗ୍ରସ୍ତ ହେଉଛନ୍ତି, ଯାହାଫଳରେ କି ସମାଜ ନଷ୍ଟଭ୍ରଷ୍ଟ ହେଇଯାଉଛି। ସମାଜ ଆଉ ସେ ଯେଉଁ ନୀତି ଆଦର୍ଶ ମୂଲ୍ୟବୋଧର ସମାଜ ଥିଲା, ଉଚ୍ଚ ସଂସ୍କୃତି ସମ୍ପନ୍ନ ସମାଜ ଥିଲା, ତା ଆଉ ନାହିଁ, ନଷ୍ଟ ହେଇ ବସିଛି। ତେଣୁ ତା'ର ପରିବର୍ତ୍ତନ ଦରକାର। ମଦ ବିରୋଧ ହେବା ଦରକାର, ମଦ ବନ୍ଦ ହେବା ଦରକାର। ଆଜିର ଆହ୍ୱାନ, ଗାନ୍ଧୀ କହିଥିଲେ ନିଶାସକ୍ତ ଲୋକ ଠିକ୍ ବାଟ ଜାଣିପାରନ୍ତି ନାହିଁ। ତେଣୁ ସମାଜରୁ ମଦ ଉଚ୍ଛେଦ ହେବା ଦରକାର, ବନ୍ଦ ହେବା ଦରକାର।
ଦୀର୍ଘ ଦଶନ୍ଧି ଧରିକିରି ଆମେ ମଦ ବିରୋଧୀ ଆନ୍ଦୋଳନ କରିଚାଲିଛୁ। ମିଳିତ ନିଶା ନିବାରଣ ଏବଂ ମଦ ବିରୋଧୀ ଅଭିଯାନ, ସମାଜ ଆନ୍ଦୋଳନ ତଥା ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ, ସବୁ ସ୍ୱେଚ୍ଛାସେବୀ ସଂଗଠନ, ସମାଜର ବୁଦ୍ଧିଜୀବୀ, ଶିକ୍ଷାବିତ୍, ଯୁବ ସମାଜ, ଛାତ୍ର ସମାଜ ଏକତ୍ରିତ, ଧୀରେ ଧୀରେ ଏକତ୍ରିତ ହେବାକୁ ଯାଉଛନ୍ତି। ଯେତେବେଳେ ସମସ୍ତେ ଏକତ୍ରିତ ହେଇ ସେ ଅହିଂସାର ସ୍ୱରରେ ଓଡ଼ିଶାରେ ପ୍ରଶାସକ ବିରୁଦ୍ଧରେ, ସରକାର ବିରୁଦ୍ଧରେ ପ୍ରତିବାଦ କରିବେ, ସେତେବେଳେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଦ ବିକ୍ରି ଏଠୁ ଉଚ୍ଛେଦ କରିବେ। ମଦ ବିକ୍ରି ହେବ ନାହିଁ, ମଦ ଫ୍ୟାକ୍ଟ୍ରି ରହିବ ନାହିଁ, ଦେଶୀ ମଦ ଫ୍ୟାକ୍ଟ୍ରି ରହିବ ନାହିଁ। ଗୋଟେ ଆଦର୍ଶ ଓଡ଼ିଶା ହେଇ ଗଠନ।
ରାଜ୍ୟ ମଦମୁକ୍ତି ଯୁବ ବାହିନୀର ମଦ ବିରୋଧରେ ଏଭଳି ଗାନ୍ଧୀଗିରିକୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଓ ସେମାନଙ୍କ ସହ ଆମେ ରହିଛୁ।